ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଯେ ୟାର ପ୍ରଭାବ କ'ଣ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ, ରାଜ୍ୟ ସରକାର?
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ, କାହିଁକିନା ଏହାଦ୍ୱାରା
ଏ ବୁମ୍ ତଳକୁ କର। ସତ୍ୟ ନ୍ୟୁଜ୍।
Sir, front look.
ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସେ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଅର୍ଗସ ବୁମ୍ ଉପରକୁ। ସାର୍ ଟିକେ।
କାରଣ ଆପଣ ଲକ୍ଷ୍ୟ କରିଥିବେ, ବଜେଟରେ ସେ କର୍ପୋରେଟ ଟ୍ୟାକ୍ସକୁ କମେଇ ଦେଲେ। ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଯାହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି, ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ। ସେ କେବଳ କର୍ପୋରେଟର ମାନଙ୍କୁ ଚାହୁଁଛନ୍ତି, ଧନୀ। କ'ଣ ହେଇଛି 7 ବର୍ଷ ଭିତରେ? 7 ବର୍ଷ ଭିତରେ ଏ ଦେଶରେ ମାତ୍ର 1% ଲୋକଙ୍କର ଆୟ ବୃଦ୍ଧି ହେଇଛି, ସେ ପୁଣି 35% ଆୟ ବୃଦ୍ଧି ହେଇଛି। ଅନ୍ୟମାନଙ୍କର ଆଉ 99% ଲୋକଙ୍କର ଆଇଦର ଷ୍ଟାଗନେଣ୍ଟ ଅର୍ ତାଙ୍କର ଇନକମ୍ କମିଛି। ତେଣୁ ଏ ସରକାର କାହା ସ୍ୱାର୍ଥ ରଖିବା ପାଇଁ ଚାହୁଁଛନ୍ତି?
Sir, କେନ୍ଦ୍ର ନା ରାଜ୍ୟ କିଏ ଟିକସ କମାଇବା ନିହାତି ଜରୁରୀ ବର୍ତ୍ତମାନ ସମୟରେ?
ଉଭୟ ବର୍ତ୍ତମାନ ଟ୍ୟାକ୍ସ କମେଇବା ଦରକାର। ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ, ସେ ହିସାବ କରନ୍ତୁ।
ଅର୍ଗସ ବୁମ୍ ତଳ।
ସାର୍, କାଲି ଆପଣ ଜାଣିଥିବେ ସଞ୍ଜୟ ଦାସ କହିଲେ ଆମେ ଆନ୍ଦୋଳନରେ ସାମିଲ ହବୁନି କି ବିରୋଧ କରିବୁନି, ତ ବିଜେଡିର ଆଭିମୁଖ୍ୟ କେମିତି ଦେଖୁଛନ୍ତି, କଂଗ୍ରେସର ବନ୍ଦ?
ସାର୍, ଏଇପଟେ ଦେଖି। କାହିଁ ସେପଟୁ ମାନେ ଅନେଇଦେଲ ଆଉ
ଶୁଣନ୍ତୁ, ସେ ବିଷୟରେ ବାରମ୍ବାର ପ୍ରଶ୍ନ କରି କିଛି ଲାଭ ନାହିଁ।
ଆକାଶ ଜଳ ନାହିଁ।
ତାଙ୍କର ଭିତରେ କ'ଣ ସମ୍ପର୍କ, ବାହାରେ କ'ଣ ସମ୍ପର୍କ, ହଁ, ସେ ସବୁ ରାଜନୀତି। ଯେଉଁ ବର୍ତ୍ତମାନ ଚାଲିଛି କ'ଣ ବାଇଲ କି ରାଜନୀତି? ସେ ଲୋକେ ଇଆଡ଼େ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଦୁର୍ଦ୍ଦଶା ଏହା ହେଉଛି, ସେ ବିଷୟରେ ନାହିଁ। ପିଲାଙ୍କର ଚାକିରି ନାହିଁ, ଚାଷୀଙ୍କ ଧାନ କିଣା ଯାଇପାରୁନାହିଁ, ସେ ଶସ୍ତା ରାଜନୀତି କରୁଛନ୍ତି। ଦେଶର ଅର୍ଥନୀତିର ଅବସ୍ଥା କ'ଣ ହେଲାଣି?
ସାର୍, ଓଭରଅଲ୍ ବନ୍ଦ ପ୍ରଭାବ କେମିତି ଦେଖିଲେ?
ମାନେ କେନ୍ଦ୍ରକୁ ଦୋଷ ଦେଇ ରାଜ୍ୟ ସରକାର ଖସିବାକୁ ବସିଛନ୍ତି କି, ନିଜ ଭାରଟା ସମ୍ଭାଳୁନାହାନ୍ତି?
ନାଇଁ, ତା ତ ଠିକ। ଯୋଉ ପଟିଆରେ ଆମର କ'ଣଟା କୋରାପୁଟର ଯୋଉ ଯାହା ହେଲା, ହଁ,
କୋଟିଆ। କୋଟିଆ।
କୋଟିଆ।
ପଟିଆରେ କ'ଣ ହେଲା? କାଲି ଦେଖୁଥିଲି ଟିଭି, ଧର୍ମେନ୍ଦ୍ର ଷ୍ଟେଟମେଣ୍ଟ ମାରି ଦଉଛନ୍ତି, ତାଙ୍କର କିଛି ଦାୟିତ୍ୱ ନାହିଁ।
ସାର୍,
ସେ ଯାହା ସେ ଯୋଗୁଁ କରୁଛନ୍ତି, ସେ ମାଟି ଖସି ଯାଉଛି ଗୋଡ଼ ତଳୁ ଆମର, କାହାର ଦାୟିତ୍ୱ ନାହିଁ।
ସାର୍, ଓଭରଅଲ୍ ଆଜି ସାର୍, ଓଭରଅଲ୍ ସାରା ରାଜ୍ୟରେ ବନ୍ଦର
ଖୁବ୍ ସୁନ୍ଦର ପ୍ରଭାବ।
ଲୋକ ସପୋର୍ଟ
କଂଗ୍ରେସ ଅନ୍ୟ ସମୟରେ ବନ୍ଦ ବେଳେ ବାମ ଦଳ ମାନଙ୍କର ସମର୍ଥନ ନିଏ। ଆଜିର ବନ୍ଦ କ'ଣ ନିଜର ଶକ୍ତି ପ୍ରଦର୍ଶନ ପାଇଁ?
ସେଟା ସବୁବେଳେ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରିଛୁ। କେତେବେଳେ ମିଶିକି କରୁ, କେତେବେଳେ ନିଜେ କରୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ବର୍ତ୍ତମାନ ଆପଣଙ୍କୁ ବାଧୁଛି ନାହିଁ ସେ କଥା କୁହନ୍ତୁ।
ସାର୍, ଆପଣ ଲାଗୁଛି ଲୋକଙ୍କୁ ବାଧି ସେଥିପାଇଁ ସବୁ ସମର୍ଥନ କରିଛନ୍ତି।
ଲୋକଙ୍କୁ ନିଶ୍ଚିତ ଭାବରେ ବାଧିଛି, ଯୋଉଥିପାଇଁ କି ଏ ଅଭୂତପୂର୍ବ ସମର୍ଥନ ମିଳୁଛି।
ସାର୍, ଆପଣ ବାଇକରେ ଆସିଲେ ଯେ?
ସାର୍, କିଛି ସ୍ଥାନରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଲା। କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି।
କୋଉଠି ମୁଁ ଜାଣିନି। ଯଦି କୋଉଠି ହେଇଥାଏ ମୁଁ ଦୁଃଖିତ, ଯଦି କଂଗ୍ରେସ ତରଫରୁ ହେଇଥାଏ ମୁଁ ଦୁଃଖିତ।
ସାର୍, ଆପଣ ବାଇକରେ ଆସିଲେ ପଛରେ କାରଣ
ସାର୍, ଆପଣ ବାଇକ୍ରେ ଆସିଲେ, ସୁର ଭାଇ ସାଇକେଲ ଚଲେଇଲେ। ତେଲ ବଢ଼ିଛି ବୋଲି ସୁର ଭାଇ ସାଇକେଲ ଚଲେଇଲେ।
ମୁଁ ଚାଲିକି ବି ଆସିଛି, ହେଲା।
ନା ବାଇକରେ ଆସି କଣ ସୂଚେଇବାକୁ ଚାହୁଁଛନ୍ତି?
ସାର୍, ମୋଟାମୋଟି ଭାବେ ଦେଖିଲେ ସଫଳ ହେଇଛି।
ବାଇକରେ ଆସି କଣ ସୂଚେଇବେ ଲୋକ?
ସବୁଆଡ଼େ ଟିକେ ବୁଲିକି ଦେଖିବା ପାଇଁ ବାଇକ୍ ବ୍ୟବହାର କରିବାକୁ ପଡ଼ିଲା, ସବୁଆଡ଼େ ଚାଲିକି ଯାଇପାରିନଥାନ୍ତି।
କଣ ସବୁ ଦେଖିଲେ?
ସାର୍, ବରିଷ୍ଠ କଂଗ୍ରେସ ନେତାମାନେ ସାଇକେଲ ଚଲେଇଛନ୍ତି, ଯୁବବର୍ଗ ମାନେ ବାଇକ୍ ଚଲେଇଛନ୍ତି। ଉଭୟର ଅଲଗା ଅଲଗା ପ୍ରତିବାଦର ସ୍ୱର ଥିଲା। ତ ଆପଣ କୋଉଟା କହୁଛନ୍ତି, କୋଉଟା ଠିକ? ସାଇକେଲ ଚଲେଇକି ପ୍ରତିବାଦ କରିବା ଠିକ?
ଚାଲିକି ଯିବାଟା ସବୁଠୁ ଠିକ୍, ତାପରେ ସାଇକେଲ।
Thank you sir.